ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଏଏସ୍ଆଇଙ୍କ ସମେତ 6 ଆହତ। ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଲେ ଆହତ ମାଜିଷ୍ଟ୍ରେଟ୍। ପୁରୀ ଏସ୍ପିଙ୍କ ତଦନ୍ତ। ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ରାଜନୈତିକ ହିଂସା। ଭୁବନେଶ୍ୱର ମଧ୍ୟ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ବିଜେଡି ପ୍ରାର୍ଥୀ ଅନନ୍ତ ଜେନାଙ୍କ ଗାଡ଼ିକୁ ବୋମା ମାଡ଼। ସେପଟେ ଘସିପୁରାରେ କଂଗ୍ରେସ ବିଜେଡି ମୁହାଁମୁହିଁ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 116 ଲୋକସଭା ଆସନରେ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ମଧ୍ୟରେ ହେବ ଭୋଟ। ପୁରୀ ସି ବିଚ୍ ଥାନା ବାଲି ନଡ଼ିଆସାହି ଏବଂ କୃଷ୍ଣପ୍ରସାଦ ଅଞ୍ଚଳରୁ ବିପୁଳ ମଦ ଜବତ। ବିଲରେ ଲୁଚାଯାଇଥିବା ପେଟି ପେଟି ଦେଶୀ ଏବଂ ବିଦେଶୀ ମଦ। 3 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ଏବଂ କଲମ୍ବୋ ସିରିଏଲ ବ୍ଲାଷ୍ଟରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 290ରେ, 400ରୁ ଅଧିକ ଆହତ। 13 ସନ୍ଦିଗ୍ଧଙ୍କୁ ଗିରଫ କଲା ପୋଲିସ। ଶ୍ରୀଲଙ୍କାରେ ରାତ୍ରିକାଳୀନ କର୍ଫ୍ୟୁ।